ମାନେ କାଲି 3ଟାରୁ 4ଟା ଭିତରେ ଲାଇଭ୍ ଆମେ 2 ଜଣ ଆସିବୁ ଏବଂ ଯେତିକି ସାଙ୍ଗମାନେ ଅଛନ୍ତି, ଆମେ ସମସ୍ତେ ମିଶିକି କଥା ହେବା କେମିତି କ'ଣ ଅଛନ୍ତି। ଆଉ ଫାଇନାଲି 3ଟାରେ ଆମେ ହେଉଛି ଲାଇଭ୍ ଆସିବୁ। ବାକି ଆଗକୁ ଦେଖନ୍ତୁ ମୁଁ କ'ଣ କହୁଛି ଏ ବିଷୟରେ। ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ପରେ ଆପଣମାନଙ୍କ ସହ ଦେଖା ଭିଡ଼ିଓରେ, କାହିଁକିନା ଇଏ ଆମ ଚିରୁଣି ଯେ ହାତ ଦେଖୁନି ନା, ଦେଖନ୍ତୁ, ସେ ଶୋଇଛି। ସେ ତାଙ୍କ ଘରକୁ ପଳେଇଥିଲା, ସେଥିପାଇଁ ଆଜିର ଭିଡ଼ିଓଟି ବହୁତ ଦିନ ପରେ ମୁଁ ଆଜି ଦେଖିଲା ପରେ ଭିଡ଼ିଓ, ସେ ଯେଉଁ କମେଣ୍ଟ ଆଗରୁ ଯେଉଁ ଲିଜା ମହାପାତ୍ର ଇଏ ସେ ଯେଉଁ ପ୍ରୋବ୍ଲେମ୍ ଥିଲା, ଫ୍ରଷ୍ଟ୍ରେସନ୍ରେ ଆମେ ସତ କଥାଟା କ'ଣ ଏଇଟା ଜଣେଇଥିଲୁ, କିନ୍ତୁ ପୁଣି ବାର ବାର ସେ ମେସେଜ୍ ଆପଣ କରୁଛନ୍ତି ସେ ଭିଡ଼ିଓରେ ଦେଖିକି କି କ'ଣ କରି ମେସେଜ୍ ଅଲରେଡ଼ି। ତାପରେ ବି ଭିଡ଼ିଓ ଦେଖନ୍ତୁ ଯେ କି ଆମେ ଇଏ କରୁଥିଲୁ, ଏ ବାବଦକୁ ଆମେ ଆଉ କଥା ଉଠେଇବୁନି, କିନ୍ତୁ ବାଧ୍ୟ ହେଇକି ମୁଁ କମେଣ୍ଟ ଯେଉଁମାନେ କରୁଛନ୍ତି, ଯାହା ବି ଭିଡ଼ିଓ ଦେଖୁଛନ୍ତି ତ ଆମର ଆପଣମାନେ ଆମମାନଙ୍କର ଭିଡ଼ିଓ ଦେଖୁଛନ୍ତି, ଭଲ ହଉ ଖରାପ ହଉ, ଯାହା ବି ଦେଖିକି କିଛି କମେଣ୍ଟ ଦେଉଛନ୍ତି। ବାର ବାର ସେଇ କମେଣ୍ଟ ଦେଲେ ଯିଏ ଖରାପ କରୁଥିଲ, ଇଏ କରୁଥିଲ, ସେ କରୁଥିଲ, ସେ କଥାଟାକୁ ବନ୍ଦ କରିଦେଇକି ଇଏ କରିଦେଲେ ନା, କାମ ସରିଲାଣି। ସିଏ ବି ବନ୍ଦ, ମୁଁ ବି ବନ୍ଦ, ସମସ୍ତେ କିଏ କେଉଁଠି ଗଲେଣି ସେ କଥା ନାହିଁ, ନିଜ ନିଜ ଭିଡ଼ିଓ ସମସ୍ତେ ପକାଉଛନ୍ତି। କିନ୍ତୁ ମୋର ଏତିକି କହିବାର ମତଲବ ଏଇ ଭିଡ଼ିଓରେ ଯିଏ ଆପଣମାନେ ଆଉ ସେ ଭିଡ଼ିଓରେ ଆଉ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି, ଯାହାକି ଆମମାନଙ୍କୁ ଖରାପ ଲାଗୁଛି। କ'ଣ ସେ ବେକାର କଥାରେ ବେକାର ଭିଡ଼ିଓ ମାନେ କମେଣ୍ଟ ଗୁଡ଼ାକ ବେକାର ଦେଉଛନ୍ତି ଆପଣମାନେ। ଫ୍ରଷ୍ଟ୍ରେସନ୍ରେ ସମସ୍ତେ ବି ଅଟୋମେଟିକ୍ ଖରାପ ଯିଏ କହୁଛନ୍ତି, ଆପଣମାନେ ଯେଉଁ ଭିଡ଼ିଓ କରୁଛନ୍ତି ତୁ ତା ବେ ପାଖରେ, ଆରେ ଫ୍ରଷ୍ଟ୍ରେସନ୍ରେ ସବୁ ନିଜର ନ୍ୟାଚୁରାଲ୍ କଥାଟା ବାହାରେ, କିଏ ଭଲ କଥା ସେ କରେନି। ଯେଉଁମାନେ କରନ୍ତି ସେମାନେ ସବୁ ଆକ୍ଟିଂ କରନ୍ତି, ଆକ୍ଟିଂ କରିକି ବହୁତ ଷ୍ଟାଇଲ୍ରେ କଥାବାର୍ତ୍ତା କରନ୍ତି, ଯାହାଦ୍ୱାରା କି ସେଇମାନେ ଭଲ ଲାଗନ୍ତି। ଆଉ ଆମେମାନେ ଡାଇରେକ୍ଟ କହିଲା ବେଳକୁ ଆପଣମାନଙ୍କୁ ଖରାପ ଲାଗୁଛି। ସେଇଟା ଆପଣମାନେ କିଛି ଲୋକକୁ ଭଲ ପାଉଛନ୍ତି, ଧର ଏଇ ଲୋକଟାକୁ ଆପଣମାନେ ଭଲ ପାଉଛନ୍ତି, ଯାହାକି ଆମମାନଙ୍କୁ ଭଲ ପାଉନାହାନ୍ତି ସେ କହୁଛନ୍ତି, କିନ୍ତୁ ଯାହା ହଉ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି। କିନ୍ତୁ ମୋର ଗୋଟେ କଥା କହିବାର ମତଲବ, ସେ ବାବଦକୁ ଆଉ କମେଣ୍ଟ କରନ୍ତୁନି, ଯାହାଦ୍ୱାରା କି ପୁଣି ମୁଁ ଆପଣ ବହୁତ କମେଣ୍ଟରେ ବି ଆସିଛି, ଆପଣ କଜିଆ କଲେ ବହୁତ ଭଲ ଲାଗୁଛି। ଠିକ୍ ଅଛି, ନେକ୍ସଟ ଟାଇମ୍ ୟାପରେ ରୋଷ୍ଟେଡ଼ ଭିଡ଼ିଓ ପକେଇବି। ଆଉ କାହାକୁ କାହାର ପ୍ରୋବ୍ଲେମ୍ ରହୁଛି ନା, ମୁଁ ପକେଇବି ୟାପରେ ରୋଷ୍ଟେଡ଼ ଭିଡ଼ିଓ।
ଆପଣ ମୋ ବିଷୟରେ ଯିଏ ଯାହା କହିବ, ମୋ ବାଘକୁ ଗୋଟେ ତା ଖାଇଦେଇକି ଆସିବ।
ଇଏ ଆମ ପାଗଳ ଲୋକ। ଆଉ କ'ଣ କହିବି, ମୁଁ ଭାବୁଛି ଆମେ ଦୁଇ ଜଣ ସାଙ୍ଗ ହେଇକି ଆସିଲାଣି ଘରେ। ଲାଇଫ୍ରେ କେଉଁ ଦିନ ଯିବା ପାଇଁ ଯିବା, କଥା ହେବା ସବୁ ସାଙ୍ଗମାନଙ୍କ ସହ। କାଲି କେତେବେଳେ ଯିବ? କାଲି ଦିନ 3ଟା ବେଳେ ଲାଇଭ୍ରେ ସମସ୍ତେ କଥା ହେବା ଆମେ। ଆଉ
ଏଇଟା ମିଶି ଦି ଜଣ। ଇଏ କୋଉ ବାଘଠୁ କମ ନୁହେଁ।
ଆବେ ଭିଲିଆନ ରୋଲଟା କରିବା ଦେଖିଛୁ ନା, ଦାଢ଼ି ଫାଡ଼ି ଠିକ୍ ଅଛି, ଡାଇଲଗଟା ମନେ ଅଛି କହିମି?
ନା।
ଆଉ ଆପଣମାନେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ, ସମସ୍ତଙ୍କୁ ଭଲ ଭଲ କଥା କୁହନ୍ତୁ। ଆଉ ଆମର ଏ ପାଗଳିକି ଦେଖିକି କିଛି କିଛି କମେଣ୍ଟ ଦିଅନ୍ତୁ, କିନ୍ତୁ ଭଲ କିଛି କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା କି ୟାର ମାଇଣ୍ଡ ଠିକ୍ ରହିବ, ତା ମୋର ବି ମାଇଣ୍ଡ ଠିକ୍ ରହିବ। ନହେଲେ ମୋ ମାଇଣ୍ଡ ଗରମ ହେଲେ ସମସ୍ତଙ୍କ ଖରାପ। ୟେସ୍, ଶୋଇପଡ଼ିଲାଣି। ଆଉ ମ୍ୟାଡ଼ାମ୍ ଏବେ କିଛି କୁହନ୍ତୁ।
କୋଉଠି ଯାଇଥିଲେ?
ମୁଁ ଯାଇଥିଲି ମୋ ଶ୍ୱଶୁର ଘର।
ମୁଁ ତ ଶ୍ୱଶୁର ଘରେ ଭିଡ଼ିଓ କରୁଥିଲି, ତୁମେ କୋଉଠି ଥିଲ ଭିଡ଼ିଓରେ ପଚାରୁ।
ମୁଁ ମୋ ଶ୍ୱଶୁର ଘର ଯାଇଥିଲି, ତୁ ତ ବାପ ଘରକୁ ଯାଇଥିଲୁ, ମୁଁ ମୋ ଶ୍ୱଶୁର ଘରକୁ ଯାଇଥିଲି। ତୁ କାହିଁ ମୋତେ ଦେଖିବୁ?
ମୁଁ ମୋ ଶ୍ୱଶୁର ଘରେ ଯାଇଥିଲି, ତମେ ତମ ଶ୍ୱଶୁର ଘରେ ଯାଇଥିଲ।
ମୁଁ ମୋ ଶ୍ୱଶୁର ଘର ଯାଇଥିଲି। ଓକେ, ତୁ ତୋ ଶ୍ୱଶୁର ଘରକୁ ଯାଇଥିଲୁ, ସେଥିପାଇଁ ଅଲଗା ଅଲଗା ଶ୍ୱଶୁର ଘରକୁ ପଳେଇଥିଲୁ ବୋଲି କିଛି ଦେଖା ଦର୍ଶନ ଥିଲା, ବୁଝିପାରିଲୁ? ତୋ ଶ୍ୱଶୁର ଘରକୁ ତୁ ଯାଇଥିଲୁ, ମୋ ଶ୍ୱଶୁର ଘରକୁ ମୁଁ ଯାଇଥିଲି, ସେଥିପାଇଁ କିଏ କାହାକୁ ଦେଖାଇନାହାନ୍ତି। ବୋଧେ ଶୁଭୁଛି? ମାଡ଼ ସଟ୍, ମାଡ଼ ସଟ୍। ହଉ, ଏତିକି କହିକି ରହୁଛି।
ବାକି ଭିଡ଼ିଓରେ ଆପଣମାନଙ୍କୁ ଦେଖାହେବ। ମୁଁ ବହୁତ ଦିନ ଟଚ୍ ଛାଡ଼ିଲାଣି, ଆଉ ଭିଡ଼ିଓ ଫିଡ଼ିଓ ବ୍ଲଗ୍ କେମିତି କ'ଣ କରନ୍ତି ଜାଣିନାହିଁ। ମ୍ୟାଡ଼ାମକୁ ପଚାରିକି କରିବି ଆଉ ଆପଣଙ୍କ ସାଙ୍ଗରେ କମେଡ଼ି କରିବି, ମଜା କରିବି।
ଗୋଟେ ଭିଡ଼ିଓ ଦିନରେ କରୁନାହାନ୍ତି, ଖାଲି ମିଛରେ କହୁଛନ୍ତି ମୁଁ ବ୍ଲଗ୍ କରିବି।
ଆରେ, ଗୋଟେ ଜିନିଷ, ଫ୍ୟାମିଲିର ଲୋକ, କାମ ଦାମ ଦୁନିଆ ଟେନସନ୍, ଏକିଟିଆ ଘରକୁ ଆଉ କ'ଣ କରିବା?
କିଛି ନୁହେଁ, କାମ କରୁନାହାନ୍ତି, ଖାଲି ଶୋଇଛନ୍ତି ଆଜି।
ସେ କଳା ପଡ଼ିବନି, ଦାଢ଼ି ପାଟିଆ, ଚୁଟି ପାଚିଗଲା, ନଣ୍ଡା। ଲାଷ୍ଟକୁ ମୋତେ କହିଲେ ଲଣ୍ଡା, ତମର ଚୁଟି ନାହିଁ। ଲାଷ୍ଟକୁ ଚୁଟି ବି ଉଠି ପଡ଼ିଲାଣି ବୋଧେ।
ସାନରେ ବଢ଼ିଆ ଚୁଟି, ଆଉ ଟିକେ ବଡ଼ ହେଇଗଲେ ବଢ଼ିଆ ଦେଖାଯିବ।
ଆଉ କହିଲେ ଆପଣ ଚୁଟି ନାହିଁ ବୋଧେ, କମେଣ୍ଟରେ ମୋତେ ଜଣେଇଲେ।
କିନ୍ତୁ
ମାନେ ଯାହା ହଉ, ମୋର ସେଇଟା ବି ବୋଧେ ସେଇଟା ଶୁଣିକି ବୋଧେ ଭଗବାନ ପୁଣି ଚୁଟି
ଟିକେ ଏଇଠି ଟିକେ ଚୁଟି ହେଇଗଲେ ବଢ଼ିଆ ଦେଖାଯାନ୍ତା।
ଠିକ୍ ଅଛି, ଏଇଥର କିନ୍ତୁ ଦାଢ଼ିଟା ରଖିବା ପୁରା ଷ୍ଟାଇଲଟା।
ନା।
ଠିକ୍ ଅଛି।
ଦାଢ଼ି ଭଲ ଦେଖାଯାଉନି।
ହଁ, କାଟିଦେବା। ସେ ଭିଲିଆନ୍ ରୋଲଟା କରିବା, ତୁ କ'ଣଟା ଭାବୁଛୁ?
ଆଉ ଏଇ ଚୁଟିଟା ଏତିକି ଉଞ୍ଚା ରଖିଲେ ଭଲ ଦେଖାଯାଉଛି।
ହନି ସିଂ।
ହଁ।
ଏ ମୋ ବେଟା ହନି ସିଂ ହେଲାଣି।
ଏଇ ସାଇଡରୁ କାଟିଦେଲେ ଭଲ ଦେଖାଯାଉଛି।
ବାପ ଆଉ କ'ଣ ଆଉ ସେ ବାପ ଇହାଦେ କ'ଣ କହନି କି ରୋଲଟା କରିବ କହନି? ଆର ନାନା ପାଟକର ତ ଛାଡ଼, ଏ କ'ଣ ବେ ତା ଭିଲିଆନ ନା ଅମରେଶ ପୁରୀ।
ଗୋଟେ ଡାଇଲଗ।
ଅମରେଶ ପୁରୀ, ହା ହା ହା।
ଗୋଟେ ଡାଇଲଗ ଦିଟା ଯାତ୍ରାରେ, ଯଦି ଦିଟା ଯାତ୍ରା ଡାଇଲଗ ଦିଆହେଇଥିବ, ଆଉ ଗୋଟେ ଯାତ୍ରାରେ ଆଉ ଗୋଟେ ଡାଇଲଗ କହିବ, ଆଉ ଗୋଟେ ଯାତ୍ରା ଆଉ ଗୋଟେ ଡାଇଲଗ କହିବ।
କ'ଣ ସେ କହିଲା ବଢ଼ିଆ।
କଣ?
ଆ କ'ଣ କଲା ସିଏ, କ'ଣ ବିଏଇଲା ବେ, କହିଲାନି। ସରି, ଏଇଟା ଖରାପ ଭାବିବେନି ଆକ୍ଚୁଆଲି ସାର୍।
ମିଆଁ।
ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ୍ ବହୁତ ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ ବି କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଆଉ ଏ ବିଲେଇକି ମାଡ଼ ଦେବେ। ଆଉ ଏଇଟା ମାଡ଼ ହଟ୍। ଆଉ ମିକ୍ସ ଭେଜ୍ କରି ଭାବିକି ଲାଇକ୍ ବି ସାଙ୍ଗରେ କରିଦେବେ। ଆଉ ୟାକୁ ୟା ନାକକୁ ଦେଖି ଦିବିଦା ଦେବେ। ଦେଖାଅ, ଦେଖନି।
ମୋ ଚକୋଲେଟ୍ ଦଉନୁ, କୁରକୁରି ଦଉନୁ।
ଏଇଟା ବିଲେଇ ଛୁଆ, ଦେଖ। ଚାଲ, କୁରକୁରି ଚକୋଲେଟ୍ ଦରକାର, ଉଠ। ରହୁଛୁ, ବାଏ।
ନା ନା।
କହିବେ ପୁଣି ଆପଣମାନେ ଭିଡ଼ିଓ ସେ କରି ଶିଖିନାହାନ୍ତି, ଇଏ କରି ଶିଖିନାହାନ୍ତି। ଏମିତି କରୁଛୁ ଆଉ।
ତମକୁ କିଏ କହିଲା ଭିଡ଼ିଓ କରି ଶିଖିନ?